Action is that I want ଯେଉଁ ତିନି ଜଣ କଲପ୍ରିଟ୍ ଅଛନ୍ତି, କୁଳମଣି, ଇନ୍ଦ୍ରମଣି ସାହୁ ଆଉ ତାଙ୍କ ପୁଅ, ସେମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁ ଦୁଷ୍କର୍ମ କରିଛନ୍ତି ସେମାନେ ମୋ ସାଙ୍ଗେ ସେଥିପାଇଁ। ଆଉ ଏଇଟା ତ ମୁଁ ବ୍ଲେମ୍ କରୁଛି, as I have done it my post, negligence of committee members, my management and local police. ତିନି ଜଣଙ୍କର ଯଦି ସେତିକି ସପୋର୍ଟ ଆମକୁ ସେତେବେଳେ ମିଳିଥାନ୍ତା, ତାହେଲେ ଏ ଘଟଣା କେବେ। ପଟ୍ଟନାୟକଙ୍କୁ ମୁଁ ଦୋଷ ତ ଦେବିନି, ତାଙ୍କୁ କହିବାକୁ ଜଣେଇବାକୁ ଚାହିଁବି, ଜତେଇବାକୁ ଚାହିଁବି ଆଉ ତାଙ୍କଠୁ ମୁଁ ଆନ୍ସର୍ ବି ଚାହିଁବି ଯେ ଘଟଣାର କାରଣ ମାନେ ପରିସ୍ଥିତିଟା ଆପଣଙ୍କ ଲାଗି ହିଁ ହେଇଛି, because ଆପଣ ମୋତେ ସେତିକି ସୁରକ୍ଷା ଦେଇପାରିନାହାନ୍ତି, ସେଥିପାଇଁ ଏ ପରିସ୍ଥିତିଟା ସୃଷ୍ଟି ହେଲା। ତ ମୁଁ ଚାହୁଁଛି ଯେ ଆଗକୁ ଯଦି କେତେବେଳେ ବି କାହା ସାଙ୍ଗରେ ବି ଆପଣ କାମ କରନ୍ତି କି ମୋ ସାଙ୍ଗରେ ବି କାମ କରନ୍ତି, ଆପଣ କ'ଣ ପଦକ୍ଷେପ ନେବେ, ସେଇଟା ମୋର ଆପଣଙ୍କ ପାଖରେ ପ୍ରଶ୍ନ ଅଛି।
ଭାବରେ କାର୍ଯ୍ୟ ଏଇ ଯେଉଁ କଥାଟି ଘଟିଲା, ଆକୁ ଆମେ ସମସ୍ତେ ହେଉଛି ନିନ୍ଦା କରୁଛୁ। ଖାଲି ଆମ ସହିତ ଖାଲି ଆମର ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ସମସ୍ତେ ସାମିଲ ନାହାନ୍ତି, ଟେଲି ଆସୋସିଏସନ୍ର ମେମ୍ବରମାନେ ମଧ୍ୟ ସମସ୍ତେ ସାମିଲ ଅଛନ୍ତି। ଓଡ଼ିଶା ମୋସନ୍ ପିକ୍ଚର ଟେକ୍ନିସିଆନ୍ ଆସୋସିଏସନ୍ର ସମସ୍ତ ସଦସ୍ୟ ମଧ୍ୟ ଆସୋସିଏଟ୍ ଅଛନ୍ତି ଏବଂ ସମସ୍ତେ ଏକୁ ଘୋର ନିନ୍ଦା କରୁଛନ୍ତି। ଏବଂ ଆ ପରେ ଆମର ହେଉଛି ମିଟିଂ ବସିବ। ମିଟିଂ ପରେ ଆମେମାନେ ଡିସାଇଡ଼୍ କରିବୁ ଯେ ଆମେ କେଉଁ ହାୟର ଅଥରିଟିଙ୍କୁ ଆମେ ଦେଖା କରିବୁ। ଏବଂ ଏତେ ଦିନ ଭିତରେ ଆମେମାନେ ଖାଲି ଅପେକ୍ଷା କରିଥିଲୁ, ଆମେ ଇମିଡ଼ିଏଟଲି କିଛି ଆକ୍ସନ୍ ନେଇନଥିଲୁ। କାରଣ ମୂଳ କଥା ହେଲା ଯେ ଆମେ ଅପେକ୍ଷା କରିଥିଲୁ ଯେ ପୋଲିସ ମାନେ କ'ଣ କରୁଛନ୍ତି, କେତେ ଦିନ ଭିତରେ ହେଉଛି ସିଏ ଆରେଷ୍ଟ ହେଉଛନ୍ତି। ବଟ୍ ଆ ଭିତରୁ ଯେଉଁ 2.5 ଦିନ ଚାଲିଗଲାଣି, ଆ ଭିତରେ ମେନ୍ କଲପ୍ରିଟ୍ ଯିଏ ସିଏ ଆରେଷ୍ଟ ହେଇନାହାନ୍ତି। ତେଣୁ ଏଇଟା ହେଉଛି ବହୁତ ଦୁଃଖର କଥା। ତେଣୁ ଆ ପରେ ଆମର ଗୋଟେ ହେଉଛି କ୍ଲୋଜ୍ ଡୋର୍ ମିଟିଂଟେ ହେବ ଆଣ୍ଡ ସେଇ ମିଟିଂରେ ଯାହା ଡିସାଇଡ଼୍ ହେବ ଯେ ଯେଉଁଠି କାହାକୁ ଆମେ ଯାଇ ଦେଖା କରିବା, ଏ କଥାଟାକୁ କେମିତି ଆଗକୁ ବଢ଼େଇବା, ସେଇଟା ହେଉଛି ଆମର ହେଉଛି ଆ ପରେ ହେଉଛି ଆମେ
କଥା ହେଉଛି ଯେ ଏଇଟା ଗୋଟେ ଛୋଟିଆ ଇସ୍ୟୁ ନୁହେଁ। ଏଇ ଜିନିଷଟା ଏଇଟା ଖାଲି ଉଷାଙ୍କ ପାଖରେ ଆଜି ସୀମିତ ହେଇକି ରହିନି। ଏଇଟା ପ୍ରଥମେ ତ ଆମେ ଆମର ମାନସିକତାକୁ ଆଗ ବଦଳାଇ ଦେବା ଦରକାର, ପ୍ରଥମ କଥା ଏସବୁ ଜିନିଷରେ। ଆଣ୍ଡ ସିନେ ଆର୍ଟିଷ୍ଟ ପ୍ରତ୍ୟେକ ଜିନିଷ କହିବା ଆଗରୁ become a father of a girl child, ଏଇଟା ସବୁଠୁ ବଡ଼ କଷ୍ଟଦାୟକ ଜିନିଷ। ଗୋଟେ ଝିଅର ବାପା ହିସାବରେ ଯେତିକି କଷ୍ଟ ହୁଏ ଏଇ ଜିନିଷଟା, ତ ମୁଁ ତ କହିବି ପ୍ରଥମେ ମାନସିକତା ବଦଳାଇବା ଦରକାର। ଆଣ୍ଡ ସେକେଣ୍ଡ ଜିନିଷ ଯେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ କଥା ଆପଣମାନେ କହୁଥିଲେ, will sit together. ଆମେ ସେ ବିଷୟରେ ବି ଉଷା ସିଂଙ୍କ ସାଙ୍ଗରେ ବି ଆମେ ଡିସ୍କସନ୍ ବି କରିଛୁ and we are in touch with the district administration ଅନୁଗୁଳର, ତାଙ୍କ ସାଙ୍ଗରେ ବି we are in touch directly. ଆମେ କଥା ବି ହେଉଛୁ ରେଗୁଲାରଲି, ଆମେ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବି ଆମେ ଫଲୋଅପ୍ ବି କରୁଛେ। ସୋ ଆମେ ଅପେକ୍ଷା କରିଥିଲୁ ଯେ ପ୍ରଶାସନ ତରଫରୁ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି, ଲେଟ୍ ଦେମ୍ ଟେକ୍। ଆମେ ତା ଭିତରେ ଇଣ୍ଟରଫିୟର କରିବାକୁ ଆମେ ବି ଚାହୁଁନେ ସେ ବିଷୟରେ। But it's already 2.5 days ଗଲାଣି ଏଥିରେ। ସୋ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରୋସିଡ୍ କରିଛି ନ କରିଛି, that we want to know, update ଆମେ ଚାହୁଁଛେ ସେ ବିଷୟରେ। ସେକେଣ୍ଡ ଜିନିଷ ହେଉଛି ଯେ will meet ଯିଏ ବି ହାୟର ଅଥରିଟି। ଆମେ ଡିସାଇଡ୍ କଲା ପରେ ମୋଷ୍ଟ ପ୍ରୋବାବଲି ଆଜି ଆମେ ହୁଏତ ଯାଇପାରୁ, ଯେ ହାୟର ଅଥରିଟିକୁ ଯାଇକି ଆମେ ମିଟ୍ କରିବୁ and will give a memorandum regarding this and rest of the things also.
Higher authority mean DG or
Naturally. ଏଇଥିରେ କୋଉ ଜାଗାରେ ଆଜ୍ଞା ଯିଏ ଚର୍ଚ୍ଚା କରୁଛନ୍ତି, ଆପଣ ମୋତେ କୁହନ୍ତୁ, ସେଠି ପଲିଟିକାଲ ପାର୍ଟି ହିସାବରେ ସେ ଯାଇଥିଲେ ନା ବ୍ୟକ୍ତି ବିଶେଷ ହିସାବରେ ଯାଇଥିଲେ, ନା ପଲିଟିକାଲ ପାର୍ଟି କହିଥିଲା ତାଙ୍କୁ ସେ ଜାଗାରେ ଯାଇକି ଆପଣ ଏହା କରିବେ କହିକି? So don't bring any political party. ଯିଏ ବ୍ୟକ୍ତି ବିଶେଷ, ଯିଏ କ୍ରାଇମ୍ କଲା ବା ଯିଏ କିଛି କରିଛି, ସେ ଦଣ୍ଡିତ ହେବା ଦରକାର, ସେ କୋଉଠି ବିଲଙ୍ଗ କରୁଛନ୍ତି, କିଏ ହୁଅନ୍ତୁ। ତେଣୁକରି ସେ ଜାଗାରେ ଯେକୌଣସି ଲୋକ ରହିବ, ଆମେ ଯେମିତି ସବୁବେଳେ କଥାରେ କହୁଛୁ ଯେ nobody is above the law, ଆମେ ବି ସେଇ କଥା କହୁଛୁ, ଆମେମାନେ ବି above ଲ ଆମେ ନୁହଁ। ତେଣୁକରି ଯାହା ଲ ହିସାବରେ ଜଷ୍ଟିସ୍ ଯାହା ପାଇବା କଥା, that we want. ତାଠୁ ଅଧିକା ବି ଆମେ
ବହୁତ ଦୁଃଖ ଘଟଣା ଏଇଟା, ବହୁତ ଅପମାନଜନକ କଥା ଏଇଟା, ମାନେ ଭାଷା ନାହିଁ ୟାକୁ ଆଉ କହିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଆମର ଆସୋସିଏସନ୍ ତରଫରୁ ତ ଆମେ ଏଟାକୁ ଆରମ୍ଭ କଲୁ ଯେ ସେ କେମିତି ନ୍ୟାୟ ପାଇବ ଏବଂ ଯେ ପ୍ରକୃତ ଦୋଷୀ, ଏପର୍ଯ୍ୟନ୍ତ ସେ ଡ୍ରାଇଭରକୁ ସେମାନେ ଆରେଷ୍ଟ କରିଛନ୍ତି ଯେ, କିନ୍ତୁ ପ୍ରକୃତ ଦୋଷୀ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି। କେଉଁ କାରଣରୁ କରିନାହାନ୍ତି ସେଇଟା ଆମେ ଜାଣିନାହୁଁ, କିନ୍ତୁ ତାକୁ ତୁରନ୍ତ ଆରେଷ୍ଟ କରିବା ଉଚିତ ଆଉ କଠୋରରୁ କଠୋର ଦଣ୍ଡ ସେ ପାଇବା ଉଚିତ।
ଘଟିଲା, ଆପଣମାନେ ହେଉଛନ୍ତି ମୁଖ୍ୟ ଲୋକ ଯେଉଁମାନେ କି ସାମ୍ନାକୁ ଆଗ ନେଇକି ଆସିଲେ। ସିଏ ବି ନିଜେ ଆଗ, କାହିଁକିନା ସେ ଚୁପ୍ ବସିବା ଲୋକ ନୁହନ୍ତି। ଯେତିକି ଜାଣିଛ, ସେ ବହୁତ ଷ୍ଟ୍ରଙ୍ଗ ଝିଅ। ବଟ୍ ହଠାତ୍ ଶୁଣିକି ମାନେ ଲାଗିଲା ଯେ ଏମିତି କ'ଣ ହେଇଗଲା ହଠାତ୍। ମାନେ ଯେଉଁ ଲୋକ ଯେତେବେଳେ ସିଏ ନିଜେ ଏକୁଟିଆ ବି ଯାଆନ୍ତି ବହୁତ ଜାଗାକୁ, ଆଜି ପର୍ଯ୍ୟନ୍ତ କେବେ ଆମେ ଶୁଣି ନଥିଲୁ।
ଆଜି ପର୍ଯ୍ୟନ୍ତ ଆମେ କେବେ ବି ଏମିତି ଶୁଣିନଥିଲୁ, ବଟ୍ ଏଇ ଘଟଣା ପରେ କ୍ୱେଶ୍ଚିନ୍ ଉଠିଗଲାଣି ଯେ କେତେ ସିକ୍ୟୁରିଟି ରହୁଛି କେଉଁ ଜାଗାକୁ ଗଲେ, ମୁଖ୍ୟତଃ ଗୋଟେ କଳାକାର ପାଇଁ। ଆଉ ସବୁବେଳେ ଯେତେବେଳେ କୁହାଯାଏ ଯେ କେବଳ କଳାକାର ସାଙ୍ଗରେ ଗୋଟେ ଜିନିଷ ହେଲେ ଏତେ ବଡ଼ ଜିନିଷ ଆସିଯାଏ ସାମ୍ନାକୁ, ମୁଁ କହେ ନାହିଁ, ଯଦି ସେ କଳାକାର ହେଇକି ଯାଇଛନ୍ତି ତାଙ୍କର ସିକ୍ୟୁରିଟି ପ୍ରୋଟେକ୍ସନ୍ ନିହାତି ଦରକାର ଥିଲା। ସେ କମିଟି ମେମ୍ବର ହୁଅନ୍ତୁ, ତାଙ୍କ ଅର୍ଗାନାଇଜେସନ୍ ହୁଅନ୍ତୁ, ଯିଏ ବି ତାଙ୍କୁ ଦେବାର ଥିଲା ଏଇଟା ସିକ୍ୟୁରିଟି, ସେ କାହିଁକି ଦେଇନାହାନ୍ତି ସେମାନେ ସେଇଟା କହିପାରିବେ, ସେଇଟା ଆମେ କହିପାରିବୁନି। ବଟ୍ ତାଙ୍କ ସାଙ୍ଗରେ ଯାହା ଘଟିଯାଇଛି, ସେ ଯେଉଁଟା ବର୍ଣ୍ଣନା କଲେ, ସେଟା ନିଶ୍ଚିନ୍ତ ରୂପରେ ବହୁତ ଦୁଃଖଦ ଘଟଣା। ଆଉ ଯେଉଁମାନେ କରିଛନ୍ତି ତାଙ୍କ ଉପରେ ନିହାତି ଆକ୍ସନ୍ ହେବା ଦରକାର, ଏତିକି କହିବି। ଆଉ ଆମେ ବି ଆଜି ଭାବୁଛୁ ଯେ ନାଇଁ, ଯଦି କିଏ ଆମକୁ ଯଦି କୌଣସି ଶୋ ହଉ ବା କୌଣସି ଜାଗାକୁ ଇନଭିଟେସନ୍ ଦେବେ, ତ ଡେଫିନେଟଲି ଗୋଟେ ସିକ୍ୟୁରିଟିର କ୍ୱେଶ୍ଚିନ୍ ଆଗରୁ ମୁଣ୍ଡରେ ରହୁଥିଲା, ବଟ୍ ଯେହେତୁ ଏବେ କେମିତି ଏବେ ହେଇନଥିଲା, ବଟ୍ ଏଇ ଘଟଣା ପରେ ଗୋଟେ ମାଇଣ୍ଡରେ ଆସିଗଲାଣି ଯେ ଯିଏ ବି ଡାକିବ ଆମେ ତାଙ୍କୁ ଡେଫିନେଟଲି, ଯେମିତି ଉଷାଶ୍ରୀ କହିଲେ, ସେଇ ଜାଗାର ଆପଣଙ୍କୁ ଗୋଟେ ଲେଟର୍ ରହିବା ଦରକାର, କମିଟିକୁ ଦେବା ଦରକାର ଯେ ନାଇଁ, ଆପଣଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ୍ ଅଲରେଡ଼ି ଅଛି ଆଉ ଆପଣଙ୍କ ପାଇଁ ଆପଏଣ୍ଟ କରାଯାଇଛି। ଏଇଟା ନିହାତି ଦରକାର ଆଜ୍ଞା। ଆଜିକା ଡେଟ୍ରେ ଏଭଳି ଘଟଣା ଘଟି ସାରିଲା ପରେ ସମସ୍ତଙ୍କର ଆଖି ଖୋଲିଗଲାଣି। ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଆପଣମାନେ ମିଡ଼ିଆରେ ଅଛନ୍ତି, ଆପଣମାନେ ଏଇ ଜିନିଷକୁ ସେତିକି ଆଗକୁ ନେଇକି ଯାଆନ୍ତୁ ଆଉ ଜଷ୍ଟିସ୍ ପାଇଁ ଆପଣ ବି ଆମ ସାଙ୍ଗରେ ଅଛନ୍ତି, ହାତ ମିଶିଛନ୍ତି, ଆଉ ଆମର ହୋଲ୍ ଆର୍ଟିଷ୍ଟ ଫ୍ରାଟର୍ନିଟି, ଆମର ଆସୋସିଏସନ୍ ତାଙ୍କ ସାଙ୍ଗରେ ଅଛି। ଆମେ ଚାହୁଁଛୁ ତାଙ୍କୁ justice।
ଆଜି ଉଷାଶ୍ରୀ ମିଶ୍ରଙ୍କ ସହିତ ଯାହା ଘଟିଛି, ଆଜି ଓଡ଼ିଶା ସିନେ ଆସୋସିଏସନ୍ ତରଫରୁ ଆମେ ସେ ଘଟଣାକୁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଆଉ ଆଜି ଗୋଟେ ନାରୀ ହିସାବରେ, ଗୋଟେ ଝିଅ ହିସାବରେ ମୁଁ ବହୁତ ହି ମର୍ମାହତ। I am really shocked and as an actor, କାରଣ ଏଇଠି ଯେତେବେଳେ ଆମେ ଉଷାଶ୍ରୀଙ୍କ କଥା ପକାଉଛୁ, ଉଷାଶ୍ରୀ ମିଶ୍ର ହେଉଛନ୍ତି ଜଣେ ଏମ୍ପାୱାର୍ଡ ଓମେନ୍। ଆଜି ଯଦି ଆମେ କହୁଛେ ଗୋଟେ ନାରୀ ଶିକ୍ଷିତ ହେବା ଦରକାର, ନାରୀ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର, ଦେଶ ଦୁନିଆ ଜାଣିବା କଥା, ଆମେ ସେଇଟାକୁ ଆଇଡିଆଲିଷ୍ଟିକ୍ ଭାବେ ନେଉଛୁ ଯେ ଗୋଟେ ନାରୀ ଯଦି ଶିକ୍ଷିତ ଏବଂ ଉଚ୍ଚ ମାନେ ଏମ୍ପାୱାର୍ଡ ହେଲା, ତାହେଲେ ସେ ସମାଜରେ ଭଲରେ ଚଳିପାରିବ, ତା ପ୍ରତି କେହି କଟାକ୍ଷ କରିବେନି। କିନ୍ତୁ ଆଜି ସେଇଟା ହିଁ ପ୍ରଶ୍ନବାଚୀ ହେଇଯାଇଛି ତାର ସୁରକ୍ଷା। ତେଣୁ ଏଇଠି ଏମ୍ପାୱାର୍ଡ ଯେଉଁ ସଶକ୍ତ ମହିଳା ଅଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏଇ ଭିଜୁଆଲଟି ଦେଖିଲା ପରେ ଆପଣମାନେ ନିଜେ କୁହନ୍ତୁ, ଆଜି 24 ଘଣ୍ଟା ଆପଣଙ୍କ ଟେଲିଭିଜନ ଯେତେବେଳେ ଖୋଲୁଛନ୍ତି, ଆପଣ ଦେଖୁଛନ୍ତି ଉଷାଶ୍ରୀ ମିଶ୍ରଙ୍କୁ କିଭଳି ଏତେ ଏତେ ଲୋକ ପୁରା ବିଚ୍ ବଜାରରେ, ମୁଁ ତ ଭାବି ପାରୁନି ଯେ ଚୁଟି ଧରିକି ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ଡ୍ରେସ୍ ଚିରିକି ତାଙ୍କ ଉପରେ ମାଡ଼ି ବସିକି ଗନ୍ଧିଆ ଗନ୍ଧିଆ କଥା କହିକି ତାଙ୍କ ଉପରେ ଏଭଳି ଦୁର୍ବ୍ୟବହାର କରାଯାଉଛି, ଏଭଳି ଅତ୍ୟାଚାର କରାଯାଇଛି। ତାକୁ ଯେତେବେଳେ ଗୋଟେ ଗାଁର ସାଧାରଣ ଝିଅଟେ ଦେଖୁଛି, କଲେଜ ପଢୁଆ ଝିଅ ଦେଖୁଛି କିମ୍ବା ଗୋଟେ ସ୍କୁଲ ଯିବା ଝିଅ ଦେଖୁଛି, ତା ମନରେ କ'ଣ ଭାବାନ୍ତର ହେଉଥିବ ଯେ ଏଇଟା ହେଉଛି ଆମର ରାଜ୍ୟରେ ନାରୀର ମାନେ ମାକୁ ସମ୍ମାନ ଏବଂ ନାରୀର ସୁରକ୍ଷା। ତେଣୁ ଏଇଟାକୁ ସତ କଥା କହିବାକୁ ଗଲେ ଏଇଟାକୁ ଆମେ କୌଣସି ଦଳୀୟକରଣ କିମ୍ବା କୌଣସି ରାଜନୀତିକରଣ କରିବାକୁ ଚାହୁଁନି, ଏଇଟା ଗୋଟେ ସାମାଜିକ ମୁଦ୍ଦା। ତେଣୁ ଏଇ ବଡ଼ ସାମାଜିକ ମୁଦ୍ଦାରେ ଗୋଟେ ସରକାର ହେଲା, ପ୍ରତ୍ୟେକଟି ବ୍ୟକ୍ତିଙ୍କର ଅଛି ମାନେ ଦାୟିତ୍ୱ ଅଛି ସତ କଥା, କିନ୍ତୁ ଗୋଟେ ସରକାର, ପୁଲିସ ଯେଉଁମାନେ ଆମ ସୁରକ୍ଷା ପାଇଁ ଅଛନ୍ତି, ଆଜି ସେମାନଙ୍କ ପାଇଁ ମନରେ ଆକ୍ଚୁଆଲି ଆସୁଛି କ୍ୱେଶ୍ଚିନ୍ ଯେ ଆକ୍ଚୁଆଲି କ'ଣ କରୁଛନ୍ତି ଏପର୍ଯ୍ୟନ୍ତ। ଆମର ପ୍ରଥମ ଡିମାଣ୍ଡ, ସେ ଦୋଷୀ କାହିଁକି ଧରା ହେଇଯାଇନାହାନ୍ତି? କାହିଁକି ଯୋଉ ଲୋକକୁ ଆମେ ଦେଖିକି ଚିହ୍ନି ପାରୁଛେ, ଭିଜୁଆଲ ଦେଖିକି, ସେଇ ଦୋଷୀକୁ ଆଜି ପୁଲିସ ଚିହ୍ନି ପାରୁନି? 2-3 ଦିନ ଘଟିଗଲାଣି ଘଟଣାକୁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯାତ୍ରା ଇଣ୍ଡଷ୍ଟ୍ରି ଯାହାକି ଏତେ କୋଟି କୋଟି ଟଙ୍କାର ଟର୍ନ ଓଭର ଦେଉଛି, ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ଆଜି ସେଟା ରେଗୁଲାରାଇଜ ହେଇପାରିନି, ତା ପାଇଁ କୌଣସି ନିୟମ ନାହିଁ। ତାଙ୍କର ଯେଉଁ କଳାକାର ବୃନ୍ଦ ଅଛନ୍ତି, ତାଙ୍କର ମେମ୍ବରଙ୍କ ପାଇଁ କୌଣସି ବ୍ୟବସ୍ଥିତ ହୁଏ କିଛି ନାହିଁ, ଆସୋସିଏସନ ନାହିଁ। ତେଣୁ ଆଜି ଉଷାଶ୍ରୀ ମିଶ୍ର ସିନେ କଳାକାର ଆସୋସିଏସନ ତରଫରୁ ତାଙ୍କୁ ଆମେ ଆଜି ପ୍ରେସ୍ ମିଟ୍ କରାଇଥିଲା, କିନ୍ତୁ ତାଙ୍କୁ ଯାତ୍ରାର କଳାକାର ହିସାବରେ ତାଙ୍କୁ କୌଣସି ସପୋର୍ଟ ମିଳିନଥିଲା, କାରଣ ସେଇଟା ଗୋଟେ ବ୍ୟବସ୍ଥିତ ନାହିଁ, ସମସ୍ତେ ଡରି ମରି ଅଛନ୍ତି। ତେଣୁ ଆ ପଛର କାହାଣୀ କ'ଣ? ତେଣୁ ଯଦି ଆମେ ଏବେ ମୁହଁ ନ ଖୋଲିବା, ଏବେ କିଛି ଆକ୍ଟ ନ କରିବା, ତ କେବେ କରିବା? ତେଣୁ ଏଇଟା ହିଁ ବଡ଼ ପ୍ରଶ୍ନ। ଏବଂ ପ୍ରଥମ ଡିମାଣ୍ଡ ହେଉଛି ଯେ law should take his own course, but it should be promptly, the action has to be taken and exemplary action ଦରକାର ଆମକୁ। Thank you.